ସଫଳତା ପାଇବାର ଆଶା କେବେ ବି ଛାଡ଼ନ୍ତୁ ନାହିଁ, କାରଣ ସୂର୍ଯ୍ୟ ଅସ୍ତ ହେଲେ ହିଁ ପୁନର୍ବାର ସକାଳ ହୋଇଥାଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଆଜିର ଚର୍ଚ୍ଚା ଆପଣଙ୍କର କ୍ୟାରିୟର ଉପରେ କ'ଣ ରହିବ, ସରକାରୀ କ୍ଷେତ୍ର ନା ବେସରକାରୀ କ୍ଷେତ୍ର, କ'ଣ ରହିବ ଆପଣଙ୍କର କ୍ୟାରିୟର। ସେମିତିରେ ଜାତକର ପ୍ରାଧାନ୍ୟ ଏଥିରେ ବେଶୀ ରହିଛି, କିନ୍ତୁ ଆମେ ଆଜି ରାଶିଚକ୍ର ଅନୁଯାୟୀ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର ପ୍ରକୃତି ରହସ୍ୟ, କ'ଣ ଉପାୟ ରହିବା ଦରକାର ଏବଂ ଆଗାମୀ 10 ବର୍ଷର କ୍ୟାରିୟର ଆପଣଙ୍କ ପାଇଁ କ'ଣ ରହିବ। ଯଦି ଆପଣଙ୍କର କୁମ୍ଭ ରାଶି, ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କର କେହି ବନ୍ଧୁବାନ୍ଧବ କୁମ୍ଭ ରାଶିର ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର 10 ବର୍ଷର କ୍ୟାରିୟର ଏବଂ ପ୍ରକୃତି ରହସ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 11 ନମ୍ବର ରାଶି ହେଉଛନ୍ତି କୁମ୍ଭ, ଯାହାଙ୍କର ରାଶିର ସ୍ୱାମୀ ହେଉଛନ୍ତି କର୍ମଫଳଦାତା ଶନିଦେବ। 11 ନମ୍ବର ଘରର ରାଶି ହେଉଛନ୍ତି ଏକ ବାୟୁତାତ୍ତ୍ୱିକ ରାଶି। ସର୍ବପ୍ରଥମେ ଏମାନଙ୍କର ନେଚର ଜାଣନ୍ତୁ। ପ୍ରଥମ କଥା, ଏମାନଙ୍କର ମନରେ ବହୁତ ସମୟ ଚିନ୍ତା କରନ୍ତି, ମନ ସ୍ଥିର ରହେ ନାହିଁ। ଯେହେତୁ ବାୟୁତାତ୍ତ୍ୱିକ ରାଶି, ଛୋଟ କଥାକୁ ସଜେଇକି ଅନ୍ୟ ଆଗରେ ବଡ଼ କରିକି ପରିପ୍ରକାଶ କରନ୍ତି। ଏହି ରାଶିର ବ୍ୟକ୍ତି ବହୁତ ଚାଲାକ ହୋଇଥାନ୍ତି। ଏମାନଙ୍କ ସହ କେହି ବି ଛିଡ଼ା ହୋଇଥାନ୍ତି ସେହି ସ୍ଥାନରେ ଏପରି ବ୍ୟକ୍ତି ନିଜକୁ ଚତୁର ବୋଲି ପ୍ରମାଣ ଦିଏ ଏବଂ ନିଜର କଥାବାର୍ତ୍ତାରେ 5 ଜଣଙ୍କୁ ବାନ୍ଧି ରଖିଥାଏ। ନିଜକୁ ପ୍ରମାଣିତ କରାଇବା ଏବଂ ସର୍ବଶ୍ରେଷ୍ଠ କରାଇବା ଏମାନଙ୍କର କାର୍ଯ୍ୟ। ଶନି ପ୍ରଭାବ ରାଶି ହେତୁ ବହୁତ ଜିଦ୍ଦିଖୋର ସ୍ୱଭାବ ହୋଇଥାନ୍ତି, ଅର୍ଥାତ୍ ଏମାନେ ସବୁକିଛି ନିଜ ପସନ୍ଦର କରିବାକୁ ଇଚ୍ଛା କରିଥାନ୍ତି। ମୋଟାମୋଟି କହିବାକୁ ଗଲେ ମଲ୍ଟି ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି। ଏମାନଙ୍କୁ ଯେକୌଣସି କାମରେ ପଚାରିବ, ଆପଣଙ୍କୁ ଏଇ କାମ ଆସିଛି, ସେମାନେ ହଁ ହିଁ କହିବେ। ଅନ୍ୟ କାମ ଆସିଛି, ହଁ ହିଁ କହିବେ। ଏମାନେ ସବୁ କାର୍ଯ୍ୟକୁ ହସ୍ତକ୍ଷେପ କରିବାକୁ ଚେଷ୍ଟା କରନ୍ତି। ଯେତେ ରାଶି ଅଛନ୍ତି, ସବୁ ରାଶି ମଧ୍ୟରୁ କୁମ୍ଭ ରାଶିର ବ୍ୟକ୍ତି ପ୍ରାୟତଃ ଅଲରାଉଣ୍ଡର ସ୍ୱଭାବ ଦେଖାଯାଇଥାନ୍ତି। ସମସ୍ତ କାର୍ଯ୍ୟକୁ ହସ୍ତକ୍ଷେପ କରିବାକୁ ଆଗଭର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ଅଧିକ ସେନ୍ସିଟିଭ୍ ହୋଇଥାନ୍ତି, ଅର୍ଥାତ୍ କୌଣସି କଥା ଏମାନଙ୍କୁ କହିବ, ଏମାନେ ଆପଣଙ୍କୁ ମନ ଭିତରେ ଥିବା ଦୁଃଖକୁ ପରିପ୍ରକାଶ କରାଇକି ଦେଖେଇବେ ନାହିଁ, କିନ୍ତୁ ଭିତରୁ ଏମାନେ ଭାଙ୍ଗି ପଡ଼ିଥାନ୍ତି। ଇମୋସନାଲ୍ ବହୁତ ଭିତରୁ ହୋଇଯାଆନ୍ତି। ବାହାରୁ ପର୍ସନାଲିଟି ଏମାନଙ୍କର ଯେପରି ଥାଉ ନା କାହିଁକି, ଭିତରୁ ଏମାନେ ଅଧିକ ନର୍ଭସ୍ ଅନୁଭବ କରିଥାନ୍ତି। କୌଣସି କାର୍ଯ୍ୟ କରିଲା ସମୟରେ ବହୁତ ଆଗ୍ରହର ସହିତ ଆରମ୍ଭ କରିବେ, କିନ୍ତୁ ଧୀରେ ଧୀରେ ଏମାନେ ସେହି କାର୍ଯ୍ୟ କରିବାର ଯେଉଁ ଆଗ୍ରହର ଶକ୍ତିଟା ହରାଇ ବସିଥାନ୍ତି। ମାନେ ସେଇ କାର୍ଯ୍ୟକୁ ପୂରା କରିବାକୁ ଏମାନଙ୍କ ମଧ୍ୟରେ ମନରେ ଆସିନଥାଏ, ଅର୍ଥାତ୍ ଅଧାରୁ କାମ ଛାଡ଼ିବା ଏମାନଙ୍କର ଗୋଟିଏ କାର୍ଯ୍ୟକଳାପ। ଏମାନେ ନିଜର ମନକୁ ସକାରାତ୍ମକ ସବୁବେଳେ କରିଥାନ୍ତି, ପଜିଟିଭ୍ ଚିନ୍ତା କରିଥାନ୍ତି, ମନରେ ଶାନ୍ତିରେ ରହିବାକୁ, ସରଳ ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି। ଚାଲନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର। ଶନି ଭାଗ୍ୟର ଦେବତା, ତେଣୁ ଲୁହାକୁ ବେଶୀ ପସନ୍ଦ କରନ୍ତି। ଲୁହା ସମ୍ବନ୍ଧୀୟ କୌଣସି କାର୍ଯ୍ୟ, ସଫ୍ଟୱେୟାର, କୌଣସି ମେସିନ୍, କୌଣସି ଗାଡ଼ି କାମ ବା ଲୁହା ସମ୍ବନ୍ଧୀୟ ବ୍ୟାପାର, ସେହି କାମ ଏମାନଙ୍କୁ ବହୁତ ଭଲ ମାନିଥାଏ। ଶନି ହେବା ହେତୁ foreign language, MNC company, foreign currency, foreign related କୌଣସି କାର୍ଯ୍ୟ, ଏସବୁ ଉପରେ ଆପଣଙ୍କୁ ସରକାର ଭାରପ୍ରାପ୍ତି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଯୁକ୍ତି କରାଇପାରନ୍ତି। ବୈଦେଶିକ ନୀତିରେ ମଧ୍ୟ ଏମାନେ କାର୍ଯ୍ୟ କରିବା ପାଇଁ ବେଶୀ ଆଗଭର ହୋଇଥାନ୍ତି। ବିଦେଶୀ ଗତିବିଧି ସମ୍ବନ୍ଧୀୟ କାର୍ଯ୍ୟରେ ଏମାନେ ବେଶୀ ଲାଭ ଉଠାଇ ପାରିଥାନ୍ତି। ହୋଇପାରନ୍ତି କୌଣସି ସୋଲଜର ହେଉ କିମ୍ବା ଦେଶର ରକ୍ଷକ ହୋଇପାରନ୍ତି। କୌଣସି ନୀତି ବା ପଲିଟିକ୍ସ ଉପରେ ମଧ୍ୟ ଏମାନେ ଖୁବ୍ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥାନ୍ତି। ଏହା ସହିତ ଅଏଲ୍, ଗ୍ୟାସ୍, ପେଟ୍ରୋଲ ବା କୌଣସି ଗୁପ୍ତ ଜିନିଷ ଯାହା ମାଟି ତଳୁ ବାହାରୁଛି, ସେସବୁରେ ମଧ୍ୟ ଏମାନେ କାମ କରିଥାନ୍ତି। ଖଣି ଉପରେ ମଧ୍ୟ କାମ କରିପାରନ୍ତି। କମ୍ପ୍ୟୁଟର ରିଲେଟେଡ଼, ସଫ୍ଟୱେୟାର ରିଲେଟେଡ଼ ମଧ୍ୟ କୌଣସି କାମ କରନ୍ତି, ଯେଉଁଠାରେ ଲୁହା ଆପଣଙ୍କର ଉପସ୍ଥିତ ଥିବ। କୌଣସି ଡକ୍ଟର ହୁଅନ୍ତୁ, ଯେଉଁମାନେ ସିଜରିଂ କାମ କରନ୍ତି, ସେ କ୍ଷେତ୍ରରେ ମଧ୍ୟ ଏମାନେ ହୋଇପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ କାମ ମଧ୍ୟ ଏମାନଙ୍କର ବହୁତ ହି ଭଲ ହୋଇଥାଏ। ପ୍ରପର୍ଟି ରିଲେଟେଡ଼ ମଧ୍ୟ କାମ ଆପଣଙ୍କର ଭଲ ହୋଇଥାଏ। ଡେଲି ଇନକମ୍ ଯଦି ବି ଆପଣ ସେ କ୍ଷେତ୍ରରେ କାମ କରୁଛନ୍ତି, ତ ନିଶ୍ଚୟ ସେଥିରେ କୌଣସି ଲୁହାର ଆଦାନ ପ୍ରଦାନ କରନ୍ତୁ, ଆପଣଙ୍କର ଭଲ ରହିବ। କନଷ୍ଟ୍ରକ୍ସନ୍ କାର୍ଯ୍ୟ ମଧ୍ୟ ଆପଣ ଭଲ କରିପାରନ୍ତି। ଏହା ସହିତ ଆପଣ ବାକି ଯେମିତି।
କି ଲୁହା ସମ୍ବନ୍ଧୀୟ କୌଣସି ଗାଡ଼ି ଫାଡ଼ି, ଗାଡ଼ି ସଜାଡ଼ିବା ବା ଗ୍ୟାରେଜ ଖୋଲିବା, ଏସବୁ ଯଦି ବିଜନେସ୍ କରୁଛନ୍ତି ମଧ୍ୟ ବହୁତ ଭଲ ହେବ। ବାକି ଆପଣଙ୍କର ଜାତକରେ ଆପଣଙ୍କର ଗ୍ରହର ସ୍ଥିତି କିପରି ଅଛି, ସେଇଟା ମୋତେ ଜଣା ନାହିଁ। ଯେଉଁ ବ୍ୟକ୍ତି ନିଜର ଜାତକ ପରାମର୍ଶ ଚାହୁଁଛନ୍ତି, ନିଶ୍ଚୟ 933723643 ନମ୍ବରରେ ମେସେଜ୍ କରନ୍ତୁ ଏବଂ ଜାତକର ପରାମର୍ଶ ନିଅନ୍ତୁ। ଯେଉଁମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।